ବର୍ଷାକୁ ଯେତେବେଳେ ଇଲେକ୍ସନ ଟାଇମରେ ଆପଣ ବର୍ଷାକୁ ଖରାପ କହୁଥିଲେ, ଘୃଣା କରୁଥିଲେ, ଏବେ ଯେତେବେଳେ ୱାଇଫ୍ ଦେଖିଲା ପରେ ଆପଣ ପସନ୍ଦ କଲେ, ସେଇଟାକୁ ନେଇକି ବର୍ତ୍ତମାନ ଦର୍ଶକମାନେ କହୁଛନ୍ତି ଯେ ଏଇ ନାରୀ ଯିଏ ପୂର୍ବରୁ ବର୍ଷା ଘୃଣା କରୁଥିଲେ, ଏବେ ପ୍ରଶଂସା କରୁଛନ୍ତି।
ଆମ ଦଳର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଶାନ୍ତ ଜଗଦେବଙ୍କୁ ନେଇକି କିଛି ମନ୍ତବ୍ୟ ରଖିଥିଲେ। ଯେତେବେଳେ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ଥିଲେ, ଯେତେବେଳେ ସେ ଆମ ଦଳକୁ ଆସିଲେ, ପୁଣି ଆମେ ତାଙ୍କୁ ସ୍ୱାଗତ ଜଣେଇଲୁ। ଇଏ ହେଲା ଦଳୀୟ କଥା। ଏଇଠି ଆସିବ ବର୍ଷାର କଥା, ବର୍ଷା ଏବଂ ମୋ ଭିତର କଥା। ମୁଁ ବିଜେପିରୁ ହେଲେ ବର୍ଷା ହଉଛି ବିଜେଡିରୁ। ତେଣୁ ବର୍ଷା ସେଇଟା ଆମର, ଆମେ ରାଜନୈତିକ ହିସାବରେ ଆମେ କ'ଣ କହିପାରିବୁ, କିନ୍ତୁ ଚଳଚ୍ଚିତ୍ର ଜଗତକୁ ଯେତେବେଳେ ଆସିବେ, ଭାସ୍କର ଚ୍ୟାନେଲ ଆଜି ଦେଖୁନାହାନ୍ତି, ମିଡିଆରେ ଚାଲିଛି ପୁରା ଆଜି ଏତେ ମାତ୍ରାରେ ଶୁଣୁନାହାନ୍ତି, ମୁଁ ଯାହା କହିସାରିଲିଣି ଅଲରେଡି ଯେ ଯେତେବେଳେ ଆମେ ଚଳଚ୍ଚିତ୍ରକୁ ଆସୁ, ଏ ଜଗତକୁ ଯେତେବେଳେ ଆସୁ, ସେତେବେଳେ ଆମେ ସବୁ ବନ୍ଧୁ କିମ୍ବା ବାନ୍ଧବୀ କିମ୍ବା ଭାଇ ଭଉଣୀର ସମ୍ପର୍କ। ପାପୁନକୁ ମୁଁ ଭଲ ପାଏ, ବର୍ଷାକୁ ବି ଭଲ ପାଏ, ବାବୁକୁ ବି ଭଲ ପାଏ, ସମସ୍ତଙ୍କୁ ଭଲ ପାଏ। କିଛି ଆଦେହରେ ମାନେ ଇଏ କରିବାର ନାହିଁ। ଯେତେବେଳେ ରାଜନୈତିକ କଥା ଆସିବ, ସେତେବେଳେ ମୁଁ ନିଶ୍ଚିତ ବର୍ଷାକୁ ଗାଳି ଦେବି, ପୁଣି କ'ଣ କହିବା କଥା କହିବି। କିନ୍ତୁ ଯେତେବେଳେ ଚଳଚ୍ଚିତ୍ର କଥା ଆସୁଛି, ମୁଁ ବର୍ଷାର ଭଉଣୀ ହିସାବରେ କଦାପି ବର୍ଷାକୁ ଖରାପ କହିପାରିବିନି।
ମାନେ ହଜମ କରିପାରୁନାହାନ୍ତି?
କିଏ ଦର୍ଶକମାନେ? ହେଟର୍ସ ମାନେ ଆଜ୍ଞା କଣ କହିବି, SGTV ବାଲା ଅଛନ୍ତି କି ନାହାନ୍ତି, ମୁଁ ଟିକେ ଖୋଜେ ତାକୁ। ସିଏ ଆଜ୍ଞା ଆମ ଘରକୁ ଯାଇକି ଗୋଟେ ସେ କଣ କୁନି ବାବା ପ୍ରବଚକ କିଏ ବାହାରିଛି, ତାର ଗୋଟେ ଆଣିଥିଲେ ଭିଜୁଆଲ। ମୁଁ କହିଲି ସାର୍, ଆମ ଜର୍ମାନୀରୁ ଯୋଉ ଜୋତା ସବୁ ଅଛି ତା ଦେହରେ ପିଟିକି ଗାଲ ସେକିଦେବି, ଜାଣିଛ? ମତେ କ୍ୱେଶ୍ଚନ କରୁଛ। ଗୋଟେ ହେଟର୍ସ ତା ଭିତରୁ, ମୁଁ ଆଜ୍ଞା ଦେଖେନି, ମୋ ପାଖରେ ସମୟ ନାହିଁ ସେଗୁଡ଼ା ଦେଖିବାକୁ। ମୋ ପ୍ରାଇଭେଟ ସେକ୍ରେଟାରୀ ଯିଏ ଅଛି, ସିଏ ମତେ ଦେଖଉଥିଲା, କହିଲା ମ୍ୟାଡାମ, ଇଏ ଗୋଟେ କଣ ଗୋଟେ ଲେଖିଲେଣି, କଣ ଗୋଟେ ଚପଲରେ କଣ ମ୍ୟାଡାମ ମାରିବେ ଅନୁଭବ। ମୁଁ କହିଲି ଟିକେ ଦେଖିବା। ଛାଡ଼ ମ,